ନେଫ୍ରୋଲୋଜିକାଲ କେୟାର ସୋସାଇଟି ଓ ଉତ୍କଳ ହସ୍ପିଟାଲ ସହଯୋଗରେ ଦ୍ୱିତୀୟ ନେଫ୍ରୋଲୋଜିକାଲ କେୟାର ରିଭ୍ୟୁ କୋର୍ସ 2024 ଭୁବନେଶ୍ବର ସ୍ଥିତ ହୋଟେଲ ସୁର‌୍ୟାଲନ୍ଶରେ 2 ଦିନ ଧରି ଅନୁଷ୍ଠିତ ହେଉଛି। ଆଇସିୟୁରେ ପ୍ରାୟ ୭୦% ରୋଗୀଙ୍କର କିଡ଼ନୀ ଫେଲ୍ୟୁଅର ହୁଏ, ଯାହାକୁ ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ବୋଲି କୁହାଯାଏ। ଏହି କ୍ଷେତ୍ରରେ ବୃକକ୍ ବିଭାଗ ଓ କ୍ରିଟିକାଲ କେୟାରର ମିଳିତ ଉଦ୍ୟମରେ ରୋଗୀମାନଙ୍କର ଚିକିତ୍ସା କରାଯାଇଥାଏ। ତେଣୁ ଚଳିତ ବର୍ଷ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଏହି ଦୁଇ ବିଭାଗର ମିଳିତ ସହଯୋଗରେ ଚିକିତ୍ସାକୁ ଆହୁରି ସୁଗମ ଏବଂ ଉନ୍ନତ କରିବା ଏହି କର୍ମଶାଳାର ଉଦ୍ଦେଶ୍ୟ। ଏହି କର୍ମଶାଳାରେ କ୍ରିଟିକାଲ କେୟାର ଏବଂ ନେଫ୍ରୋଲୋଜି କେୟାର ବିଭାଗର ସମଗ୍ର ଦେଶରୁ 150 ଜଣ ଡକ୍ଟର ଅଂଶଗ୍ରହଣ କରିଛନ୍ତି। ଅର୍ଗାନାଇଜିଂ କମିଟିର ସଭାପତି ଡକ୍ଟର ବିଶ୍ୱ ବିକାଶ ମହାନ୍ତି, ସେକ୍ରେଟାରୀ ଡକ୍ଟର ଲଲାଟ ବରୁଣ ପାତ୍ରଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉତ୍କଳ ହସ୍ପିଟାଲର Dean Doctor Prafulla Kumar Das, Managing Director Doctor Pragyan Ranjan Ghadai ଏବଂ ମେଡିକାଲ ଡିରେକ୍ଟର ଡକ୍ଟର ରଞ୍ଜନ କୁମାର ମହାପାତ୍ର ଉଦ୍ଘାଟନ କରିଥିଲେ।